ସଂକ୍ଷେପରେ ଖବର। ରାଜଧାନୀ ଭୁବନେଶ୍ୱରରେ ନିଶା କାରବାର କରୁଥିଲେ ଦୁଇ ଉଚ୍ଚଶିକ୍ଷିତ ଯୁବତୀ, ବାନ୍ଧିଲା ପୋଲିସ। ଘର ଭଡ଼ା ନେଇ ରହିବା ସହ ଚଳାଇଥିଲେ ନିଶା କାରବାର। ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ତ୍ରୁଟି। ମନ୍ଦିର ଭିତରେ ନଜର ଆସିଲେ ମହିଳା ବିଦେଶୀ ପର୍ଯ୍ୟଟକ, ସିଂହଦ୍ୱାର ଥାନାରେ ଅଟକ। ଟିଏମସି ନେତା ମହୁଆ ମୈତ୍ରଙ୍କ ଘରେ ସିବିଆଇ ଚଢ଼ାଉ। ଯାଜପୁରରେ ଭାରସାମ୍ୟ ହରାଇ ଟ୍ରକ୍ ପଛକୁ ପିଟିଲା ବାଇକ୍, ଘଟଣାସ୍ଥଳରେ 3 ମୃତ। କଳିଙ୍ଗନଗର ଥାନା ଜିନ୍ଦଲ ମୁଖ୍ୟ ଗେଟ୍ ସମ୍ମୁଖରେ ଘଟିଛି ଦୁର୍ଘଟଣା। ହୀରାକୁଦରେ ବ୍ୟାପିଲା ଡାଇରିଆ, ଜଣେ ମୃତ, 49 ଆକ୍ରାନ୍ତ। ମୋହନାରେ ମହୁମାଛି ଆକ୍ରମଣରେ 14 ଆହତ।